ଅଶାନ୍ତ ହେଉଛି ରାଜକନିକା। କେନ୍ଦ୍ରାପଡ଼ାରେ ଉଗ୍ର ରୂପ ନେଲା ଖରସ୍ରୋତା ପ୍ରକଳ୍ପ ବିବାଦ। ପୁଲିସ ଓ ସଂଗ୍ରାମ ସମିତି କର୍ମକର୍ତ୍ତା ମୁହାଁମୁହିଁ। ଉତ୍ତ୍ୟକ୍ତ ଲୋକଙ୍କ ବ୍ୟାପକ ଭଙ୍ଗାରୁଜା। ଆଇନ ଶୃଙ୍ଖଳା ପାଇଁ ଅଧିକ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କେନ୍ଦ୍ର ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲେ ବିରୋଧୀ। 15 ବିରୋଧୀ ଦଳଙ୍କ ମିଳିତ ସଂସଦ ମାର୍ଚ୍ଚ। ସାମିଲ ହେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସରକାର ଜନତାଙ୍କ ସମୟ ବର୍ବାଦ କରିଥିବା ବିରୋଧୀଙ୍କ ଅଭିଯୋଗ। ସମୟ ପୂର୍ବରୁ ଶେଷ ହୋଇଛି ଅଧିବେଶନ। ତୃତୀୟ ଲହର ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ମହଜୁଦ ରହିଛି ଆବଶ୍ୟକୀୟ ବେଡ୍, ସ୍ୱାସ୍ଥ୍ୟ ଉପକରଣ ଓ ଅକ୍ସିଜେନ୍। ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ତାଲିମ। ସତର୍କ ସହ ନିୟମ ପାଳିବାକୁ ଲୋକଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପଟେ ଗ୍ରାମାଞ୍ଚଳରେ ମୋବାଇଲ ଭ୍ୟାନ୍ ଜରିଆରେ ହେବ ଟିକାକରଣ। ଅପେକ୍ଷାର ଅନ୍ତ। ଆଜିଠୁ କାଳିଆ ପ୍ରଥମେ ସେବାୟତଙ୍କ ପରିବାର ସଦସ୍ୟ କରୁଛନ୍ତି ଜଗା ଦର୍ଶନ। 16ରୁ ପୁରୀବାସୀ, 23ରୁ ସମସ୍ତଙ୍କ ପାଇଁ ବଡ଼ ଦେଉଳ ଖୋଲା। ଶ୍ରଦ୍ଧାଳୁଙ୍କୁ ଫୁଲ ଦୀପ ବାରଣ। ମନ୍ଦିର ଭିତରେ ମହାପ୍ରସାଦ ସେବନ ମନା। ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ। ହିମାଚଳ ମାଟିରେ ପ୍ରକୃତିର କରୁଣ ଚିତ୍ର। ଭୂସ୍ଖଳନରେ ଯାଉଛି ଅନେକ ଜୀବନ। କିନ୍ନୌରରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, 14 ଆହତ ହସ୍ପିଟାଲରେ ଭର୍ତ୍ତି। ହେଲ୍ପଲାଇନ୍ ନମ୍ବର ଜାରି କଲା ପ୍ରଶାସନ। ଆଇଟିବିପି, ଏନ୍ଡିଆର୍ଏଫ୍ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଦିନକୁ ଦିନ ନିଷ୍ଠୁର ହେଉଛି ତାଲିବାନ। ଆଫଗାନିସ୍ତାନରେ କାନ୍ଦାହାର ଜେଲ୍ ଭାଙ୍ଗିଲେ ଆତଙ୍କବାଦୀ। କାବୁଲ ମୁହାଁ ହଜାର ହଜାର ଆତଙ୍କୀ। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଆଫଗାନକୁ କବ୍ଜା କରିବାକୁ ଲକ୍ଷ୍ୟ। ହାତ ଟେକିଦେଲା ଆମେରିକା, କହିଲା ନିଜ କଥା ନିଜେ ବୁଝ।